ये क्या हुआ?
ହଁ, ପୋଛିଥାଅ ଭାଇ, କ'ଣ ଲଗେଇକି ଯାଇଥାଅ। ତଳକୁ ତଳକୁ। ହଁ, ଆସ ଆସ ଭାରି, ଏଇଠି ବସ, ଏଇଠି ବସ। ହଁ, ଏଇଠି ବସ, ଏଇଠି ବସ ନା ଏଇଠି।
दिखावे के मेरा भाई तू।
ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ଆଜି ହେଉଛି ମଣ୍ଡେ। ମଣ୍ଡେର ଫୁଲ୍ ଅପଡ଼େଟ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ତ ଲେଟ୍ ନ କରିକି ଆପଣମାନଙ୍କୁ ନିଶ୍ଚିନ୍ତ ମୁଁ ଆପଣମାନଙ୍କୁ ଫୁଲ୍ ଭିଡ଼ିଓଟି ବତେଇ ଦେଉଛି। ତ ଚାଲନ୍ତୁ, ଆଜି ମର୍ଣ୍ଣିଂରୁ ଯାଇକି ଇଭିନିଂ ପର୍ଯ୍ୟନ୍ତ କ'ଣ ସବୁ ହେଲା, କ'ଣ ନାହିଁ, ଫୁଲ୍ ଅପଡ଼େଟ୍ ସାଙ୍ଗରେ ଆପଣମାନେ ଦେଖିବେ। ତ ଲେଟ୍ କାହିଁକି, ଚାଲନ୍ତୁ ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଭୋର ସକାଳ ସକାଳ ହେଇଗଲାଣି। ଏବେ ଚାଲନ୍ତୁ, ଆଗ ମର୍ଣ୍ଣିଂରେ କ'ଣ ସବୁ ପ୍ରିପାରେସନ୍ କରିବା କଥା, ବାପା କ'ଣ ନେବେ, ସାର୍ କ'ଣ ନେଇକି ଯିବେ। ତ ସେଇଟା ଆଜି ପିଲାମାନଙ୍କର ସ୍କୁଲ ଛୁଟି ଥିଲା, ସୋମବାର ଆଜି ପିଲାଙ୍କ ଛୁଟି ଥିଲା। ତ ଆଗ ଜଲ୍ଦି ଲେଟ୍ ନ କରିକି ଆଗ ରେଡ଼ି କରିଦେବା, ତାପରେ ଯିବା, ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ସୋମବାର ଯେହେତୁ ମୁଁ ଟିକେ ମନ୍ଦିର ଯିବାକୁ ପଡ଼ିବ। ଚାଲନ୍ତୁ, ଆଗ ରୋଷେଇ ସାରିକି ବାବା ସାର୍ ଗଲା ପରେ ମୁଁ ଆପଣମାନଙ୍କୁ ଆଉ କିଛି ଗୋଟେ ଦେଖିବି। କ'ଣ?
ସଂସାର କିଛି ନାହିଁ, କୋଉ ଭଗବାନ ପୂଜା କରିବା ଦରକାର ନାହିଁ। ଯେ ଭଗବାନଙ୍କୁ ପୂଜା କରେ।
ଆଉ କାହାକୁ ଡାକିବା ଦରକାର ନାହିଁ। ସେଇ ଯୋଉ ରାମ ମନ୍ଦିର ଯାଉଛୁ, ସିଏ ସିଏ ଇଏ ସିଏ ଏଇ ଗୋଟେ।
ଯେତେ ଖୁସି ମନ ଖୁସି ହେଲା, କଣ ଜିନିଷ ଆଣିଲୁ ତାଙ୍କୁ
ଏଇଆ କହୁଛି, କହିଲେ ଘର ହେଇସାରିଲା ପରେ ମୁଁ ତୋର ମା।
ଯାଇକି।
ବାବାଙ୍କ ଟିଫିନ୍ ରେଡ଼ି ହେଇଗଲା। ବାବା କ'ଣ କ'ଣ ସବୁ ନେଲେ, ତ ବାବା ଏବେ ଅଫିସ୍ ବାହାରିବେ। ମୁଁ ଟିଫିନ୍ ରେଡ଼ି କରିକି ରଖିଦେଇଛି ବ୍ୟାଗ୍ରେ। ତ ଏବେ ବାବା ଆମର ଅଫିସ୍ ଯିବେ। ତାପରେ ସାର୍ ଆଜି ଟିକେ ଲେଟ୍ରେ ଯିବେ, କାହିଁକିନା ବର୍ଷାଟା ହେଉଥିଲା। ତ ଯେହେତୁ ଲେଟ୍ରେ ଗଲେ ଚଳିବ ବୋଲି ପରମିସନ୍ ଲେଟ୍ 2 ଦିନ, ମାସକୁ ତାଙ୍କର 2ଟା ପରମିସନ୍ ଥାଏ ଲେଟ୍। ତ କହିଲେ ବାବା ଯାଇସାରନ୍ତୁ, ତାପରେ ମୁଁ ଯିବି। ଚାଲନ୍ତୁ ଦେଖିବା। ଚୁଡ଼ି ଯାଇନାହାନ୍ତି ଆଉ?
ମୁଁ ତାକୁ 6ଟାରେ ଫୋନ କଲି।
କବାଟ ବାଡ଼େଇଥାନ୍ତି, ହଉନି।
ନାଇଁ, କବାଟ ବାଡ଼େଇନି।
ଟିକେ ଚାମଚ ଫାମଚ କ'ଣ ରହିଗଲା କ'ଣ କେଜାଣି।
କଣ ଏଠି ଆଉ ଏପଟେ ରଖିଛ?
ନାଇଁ, ରହେ ଯେ ଆଜି କ'ଣ ଟିକେ ସେ କ'ଣ, ହଁ ହେଲା।
ହଁ, ଦେଇ ଗେଟ୍ ବନ୍ଦ କରିଦେଇ ଆସ।
ଦୁଇଟି ପିସ୍ ଦେଇଛି, ବେଶୀ ଦେଲେ ପାଟି କରିବେ। ଇଏ ରହିଲା ସାର୍ଙ୍କ ଟିଫିନ୍। ବାସ୍। ବାହାରି ପଡ଼ିଲେଣି, ତାଙ୍କ ଟିଫିନ୍ ବି ରେଡ଼ି ହେଇଗଲା। ବାଇଗଣ ଭଜା ସାର୍ ଖାଆନ୍ତିନି, ମୁଁ 2 ପିସ୍ ଦେଇଥିଲି, କାହିଁକିନା ବେଶୀ ଦେଲେ ପାଟି କରିବେ, ସେଥିପାଇଁ ମାତ୍ର 2 ପିସ୍ ବାଇଗଣ ପିସ୍ ଦେଇ ବାଇଗଣ ଭଜା ଦେଇଥିଲି। ତେବେ ଚାଲ ସାର୍ଙ୍କ ଟିଫିନ୍ ତାଙ୍କୁ ଦେଇଦେବା। ତାପରେ ଆଉ କ'ଣ ରୋଷେଇ ହେଉଛି କ'ଣ ନାହିଁ ଆପଣମାନଙ୍କୁ ମୁଁ ଦେଖାଇଲି। ରେଡ଼ି ହେଇକି କ'ଣ ଆଜି ଲେଟ୍ରେ ଯିବ? ବାଇଗଣ ମାତ୍ର 2 ପିସ୍ ଦେଇଛି, ଖାଇବ ନ ଖାଇବ ବୋଲି। ଆଉ ଦେବି କି? ନାସ୍ତା ଦେଇନି କିଛି, ତମକୁ ତ ପଚାର ତ ମନା କରୁଛୁ। ଧୀରେ ଯିବ। ହଁ। ବାବା ଆଗ ଫାଷ୍ଟ ପଳେଇଲେ, ତାପରେ ସାର୍ଙ୍କ ଟିଫିନ୍ ରେଡ଼ି ହେଇଗଲା। ସାର୍ ଆମର ବାହାରିକି ଅଫିସ୍ ଯାଉଛନ୍ତି। ତ ଯିବା ପୂର୍ବରୁ ସାର୍ ବାଟରେ ଯାଉ ଯାଉ, ମାନେ ଏଇଠୁ ଆମ ଗାର୍ଡ଼େନ୍ ଭିତରେ ଯାଉଥିଲେ, ତ ସେପଟେ ଆମ କଲୋନୀ, ଆମ ଘରକୁ ଲାଗିକି ସେପଟେ ଗୋଟେ ଖାଲି ଜମି, ପଡ଼ିଆ ଜମି ପଡ଼ିଛି। ସେଠି କିଛି ନାସ୍ନା ଜିନିଷ ଫୋପଡ଼ା ହେଉନି, କିଛି ଇଆଡ଼ୁ ସିଆଡ଼ୁ ବାହାର ଜିନିଷ କିଛି ଫୋପଡ଼ା ହେଉନି। କିନ୍ତୁ ସେଥିରେ ବର୍ଷା ଟାଇମ୍ରେ ବହୁତ ଗୁଡ଼ିଏ ଗଛ ମୁଛ ହେଇଯାଏ, ଆଉ ପୁରା ଶାଗ ଫାଗ ଯେଉଁ ମାନେ ମର୍ଦଙ୍ଗା ଶାଗ ହେଲା କିମ୍ବା ପିତା ଶାଗ ହେଲା, ଏଇସବୁ ଗଛ ମାନେ ମାଡ଼ ଗାଁ ମାନେ ତ ଜାଣିଛନ୍ତି ସବୁ ଶାଗ ଖାଆନ୍ତି ବୋଲି। ତ ନାନୀ ଆମର କଖାରୁ ଡଙ୍କଟେ ମାଡ଼ିଛି, ମମି ଠିଆ ହେଇଛନ୍ତି ସେଠି, ନାନୀ ଆମର ଭିତରେ ବସିଛନ୍ତି ବୋଲି ସାର୍ ତାଙ୍କୁ ପାଟି କରୁଛନ୍ତି, ମାନେ ନଟି ପୁରା ହେଇଛି, କାହିଁକି ଇଆଡ଼ୁ ସିଆଡ଼ୁ ଭିତରେ ପଶୁଛୁ ବୋଲି ପାଟି କରୁଛନ୍ତି। ଆପଣମାନେ ଦେଖନ୍ତୁ ନାନୀ କେମିତି ଆଣୁଛନ୍ତି, ସାର୍ ତାଙ୍କୁ କ'ଣ କହୁଛନ୍ତି। ଖାଲି ନଟାରେ ବସିବି, ଇଆଡ଼େ ବସିବି। ବର୍ଷା ପକେଇଲା। ଆଉ ଗୋଟେ କ'ଣ ଅଛି? ଆଣୁନ। ଆଉ ପୂଜା ହବନି? ମାନେ କାରଣ ଏଇଆ କି ଆପଣମାନେ ତ ଦେଖୁଛନ୍ତି ପୁରା ଜଙ୍ଗଲ ଟାଇପ୍ର, ପୁରା ନଟି ଫଟି ହେଇଛି, କାଳେ ସାପ ସୁପା କ'ଣ ଥିବେ, ତୁ କାହିଁକି ଭିତରେ ପଶିଛୁ, ସେଥିପାଇଁ ଗାଳି କରୁଛନ୍ତି। କହିଲେ ଏଇଟା କ'ଣ ପଦନପୁର ଭାବିଲୁ, ଗାଁ ଭାବିଲୁ, ଯାଇକି ନଟି ଭିତରେ ପଶିକି କଖାରୁ ଡଙ୍କା ଆଣୁଛୁ, ତା ପାଟି କରୁଛନ୍ତି। କହିଲେ ଯା ଯା ଘରକୁ ଯା। ତ ନାନୀ ପଳେଇ ଆସିଲେ। ମମି ଡାକିଲେ, କହିଲେ ହଉ ବାହାରେ ନହେଲେ ଯିବା ଭାରି, କାହିଁକିନା ବର୍ଷା ଟାଇମ୍ ନା, ବର୍ଷା ଦିନ, ତ ସେଥିପାଇଁ କେଉଁଠି କ'ଣ ପୋକ ଜୋକ କି ସାପ ସୁପା କ'ଣ ଥିବେ, ସେଥିପାଇଁ ମାନେ କୁଆଡ଼େ ବି ଭିତରକୁ ଯିବା କଥା ନୁହଁ, ସେଥିପାଇଁ ପାଟି କରୁଛନ୍ତି। ତ ପଳେଇ ଆଇଲେ, ତାପରେ ସାର୍ ପାଟି କରିକି ଗଲେ, ତାପରେ ସେ ପଳେଇ ଆସିଲେ। ଆସିଲା ପରେ ଆଗକୁ ଦେଖିବା କ'ଣ କ'ଣ କ'ଣ। ହଁ, ପୋଛିଥାଅ ଭାଇ, କ'ଣ ଲଗେଇକି ଯାଇଥାଅ। ନଥିଲା, କାହିଁକିନା ଡାଲିଟା ମୁଁ ଜଲ୍ଦି ଜଲ୍ଦି ଆଗ ଫୁଟେଇ ଦେଇଥିଲି, ବାବାଙ୍କୁ ଦେଇ ଦେଇଥିଲି। ତାପରେ ଆଉ ଭେସୁଙ୍ଗା ପତ୍ର ନଥିଲା, ମୁଁ ଭେସୁଙ୍ଗା ପତ୍ର ଘରେ ଥିଲା, ମୁଁ ତାକୁ ଫୁଟେଇ ଦେଇଥିଲି। ଖାଲି ବରା ହେରିକା ଛଣା ହେଇଥିଲା ବୋଲି ସବୁ ସରିଯାଇଥିଲା।
ଫିରି ମମି ଦେଲେ, କୁନି ମା ଆମର ଆଣିକି ଆସିକି ଭୃଷଙ୍ଗ ପତ୍ର ଦେଲା। ତାପରେ ମୁଁ ଫୁଟେଇଲି, ଫୁଟଣ ଦେଲି। ତାପରେ ଏବେ ରୋଷେଇ ମୁଁ ଅଲରେଡ଼ି କମ୍ପ୍ଲିଟ୍ କରିଦେବି। ଭୋଗ ପାଇଁ ରେଡ଼ି କରିଦେଇକି ମୁଁ ମନ୍ଦିରକୁ ବାହାରି ଯିବି। ଯେଉଁ କଖାରୁ ଡଙ୍କ ଆଣିଥିଲେ ନାନୀ, ଏ କଖାରୁ ଡଙ୍କ ଆଳୁ ଫାଳୁ ସବୁ ସଜାଡ଼ିକି ମସଲା ମସଲି ତାଙ୍କୁ ଦେଇ ଦେଇକି ମୁଁ ମନ୍ଦିରକୁ ବାହାରି ଯିବି। ନାନୀ ତାଙ୍କର ଆସିଲା ବେଳକୁ ତରକାରୀଟା ରାନ୍ଧି ଦେଇଥିବେ।
ଡ୍ୟୁଟି ଡ୍ୟୁଟି ପାଗଳ।
ଡଙ୍କ ତରକାରୀ ବସେଇବି। ଦେଖିଲେ, ମୁଁ ରେଡ଼ି କରିକି ରଖିଦେଇକି ସବୁ ଆସିଲି। ନାନୀ ତାଙ୍କର ମସଲା ମସଲି ସବୁ କେତେ ପରିମାଣରେ କ'ଣ ସବୁ ଦେବେ, କ'ଣ ପଡ଼ିବ, ସେଇଟା ନାନୀକି କହିଦେଇକି ଆସିଲି। ସେ ତାଙ୍କର ପକାଇବେ, କାହିଁକିନା ଅଳ୍ପ ତରକାରୀ ନା, ସେଥିପାଇଁ ସେ ଦେଖିକି ମସଲା ପାଇଁ ଅଳ୍ପ ଦେଲେ। ମୁଁ ତାକୁ ବଟାବଟି କରିକି ରଖିଦେଇକି ଆସିଲି। ସେ ତାଙ୍କର ରେଡ଼ି କରିବେ, ମୁଁ ପଳେଇ ଆସିଲି। ଆଜି ପେଚି ମା ଆଉ କାହ୍ନା ବାବାଙ୍କୁ ନେଇକି ସାଙ୍ଗରେ ମୁଁ ଟିକେ ମନ୍ଦିର ଯାଉଛି, କାହିଁକିନା ଆଜି ସ୍କୁଲ ଛୁଟି ଅଛି। କଣ୍ଢେଇ ମା ଶୋଇଛି, କୁନି ମା ଦୁଇ ଜଣ ଯାକ ଜଷ୍ଟ ଉଠିକି ଆସିଲେ। ତ କାହ୍ନା ବାବା ଗାଧେଇଛି, ପେଚି ମା ଗାଧେଇଛି, ତାଙ୍କୁ ନେଇକି ମୁଁ ମନ୍ଦିର ବାହାରିଗଲି। ତ ଚାଲନ୍ତୁ, ମନ୍ଦିରରେ ଟିକେ ପୂଜାପୂଜି କରିଦେଇକି କ୍ଷୀର ଢାଳି ଦେଇକି ପୁଣି ଆସିଲା ପରେ ଦେଖିବା ଆଗକୁ କ'ଣ ସବୁ ହେଉଛି। ଯାଅ, ମୁଣ୍ଡିଆ ମାରିକି ଚନ୍ଦନ ଲଗେଇକି ଆସ। ନମ କରିଦିଅ ଆଗ। ହଁ, ତଳ ଉପରେ ଚଢ଼ନ୍ତିନି। ହଁ, ଯା। ହଁ, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ଚନ୍ଦନ ଲଗେଇକି ଆସ। ତଳକୁ ତଳକୁ ଗଲା। ହଁ, ଆସ ଭାରି, ଆସ ଭାରି। ଏଇଠି ବସ, ଏଇଠି ବସ। ହଁ, ଏଇଠି ବସ, ଏଇଠି ବସ ନା ଏଇଠି।
ହଁ।
ପଳେଇ ଆସିଥିଲୁ। କାହ୍ନା ବାବା, ମୁଁ, କ'ଣ ପେଚିମା, ପେଚିମା ହାଇ ହାଇ କରେ। ଇଆଡ଼େ ମୋତେ ଅନଉନୁ। କାହ୍ନା ବାବା ହାଇ। ତ ମନ୍ଦିର ଦର୍ଶନ ସରିଗଲା। ସୋମବାର ଯେହେତୁ ସକାଳୁ ସକାଳୁ ମନ୍ଦିର ପଳେଇ ଆସିଲା। ଆଜି ପିଲାଙ୍କର ସ୍କୁଲ ଛୁଟି ଥିଲା ଆଉ ବହୁତ ଜୋରରେ ବର୍ଷା ହେଉଛି, ସେଥିପାଇଁ ସ୍କୁଲ ଛୁଟି ଅଛି। ତ ମନ୍ଦିର ପଳେଇ ଆସିଲୁ। ତ ଚାଲନ୍ତୁ, ଏବେ ଘରକୁ ଯିବା। ସ୍କୁଟିରେ ବସି ପଡ଼ିଲେଣି ଜଣ ଯାକ।
କୁକୁର କେମିତି ଚଢି ଯାଇଲାଣି।
ହଉ ହଉ, ପଡ଼ିବୁ, ବସ ଭଲରେ।
ସେଟା ବସ।
ଅନା ଇଆଡ଼େ ଅନା କାହ୍ନା। ଯାଇକି ମୁଁ ମନ୍ଦିରରେ ପୂଜାପୂଜି କରିକି ପଳେଇ ଆସିଲି। କାହ୍ନା ବାବା ଆଉ ପିଚିମା ସେ ମାନେ ମୁଁ ସେଠି ଯେଉଁ ଅଛନ୍ତି, ଲିଙ୍ଗ ଅଛନ୍ତି ସେଠି, ତାଙ୍କଠି ଢଳା ହେଉଛି କ୍ଷୀର। ମନ୍ଦିର ଭିତରକୁ ମୁଁ ଯାଉନି, କାହିଁକିନା ମନ୍ଦିର ଭିତରେ ଯାଇକି ଖାଲି ଦର୍ଶନ କରିକି ପଳେଇ ଆସୁଛି। ସେଠି କ୍ଷୀର ଢଳା ହେଉନି, କାହିଁକିନା ନନା ମନା କରୁଛନ୍ତି, ସେ ଭିତରେ ଢଳା ହେବନି। ତାଙ୍କର ଅଭିଷେକ ସେ ସକାଳ ହେଉଛି, ସେଇ ଟାଇମ୍ରେ ଗଲେ ଯାଇକି କ୍ଷୀର ଦହି ଯାହା ବି ଯିଏ ନେଉଛି ତାଙ୍କୁ ଦେଲେ ସେ ଢାଳିବେ। ଏଠି ଢାଳିଲେ ନିଜେ ଢାଳି ପାରିବ। ତ ସେଥିପାଇଁ ମୁଁ ଆମର ତାଙ୍କ ସାମ୍ନାରେ ଯେଉଁଠି ଗୋଟେ ଛୋଟ କ୍ଲିକ୍ ଆପଣମାନଙ୍କୁ ବତେଇଛି, ମୁଁ ସେଇଠି କ୍ଷୀର ଢାଳେ। ପାଣି ଯାହା ବି ହେଲା ସେଠି ଲିଙ୍ଗ ଅଛନ୍ତି, ସେଠି ନାଗମାତା ବି ଅଛନ୍ତି, ସେଠି ମୁଁ ପୂଜା କରେ। ତାପରେ ପୂଜା ସରିଲା ପରେ କାହ୍ନା ବାବା, ପିଚିମା ଆମର ଗଲେ ଭିତରକୁ। ଭିତରୁ ଆସିଲା ପରେ ମୁଁ ଯାଇକି ସେଠୁ ଭିତରୁ ଆସିଲି। ପୂଜାପୂଜି ବହୁତ ଭଲସେ ହେଲା। ତାପରେ ମୁଁ ଘରେ ଆସିକି ପହଞ୍ଚି ଗଲିଣି। ତାପରେ ଚାଲନ୍ତୁ, ଆଜି ପଖାଳ ଖାଇବେ। ପଖାଳ ପାଇଁ ସବୁ ଆଇଟମ୍ ହେଇଛି। ନାନୀ ଆଜି ତରକାରୀ ବି ଘଣ୍ଟା ଘଣ୍ଟି କଖାରୁ ଡଙ୍କ ପକାଇ ଘଣ୍ଟା ଘଣ୍ଟି ତରକାରୀ କରିଛନ୍ତି। ତ ନାନୀ ମମି ଆଗ ଖାଇବେ, ତାପରେ ମୁଁ ଖାଇବି। ଆପଣମାନଙ୍କୁ ଦେଖାଉଛି। ଆରେ ତୁ ଖାଇଦେବୁ ପଖାଳ, ପଖାଳ ଖାଇଦେବୁ, ପଖାଳ ପଖାଳ ଭାତ ଖାଇଦେବୁ ମା।
ନା, ଭଲ କଳାଟା ଥିଲା ତ ଘରେ, ମୁଁ ଦେଲି।
କଳା ଖାଆନ୍ତୁ, ମୁଁ ଆଉ ଗୋଟେ ଆଳୁ ଦେବି ନହେଲେ।
ସକାଳୁ ମାଗିଲାଣି ଖାଇବାକୁ।
ହେଲାଣି 12ଟା ବାଜିବ, ଭୋକ ହଉନି। ନାନୀ ପାଇଁ ଗୋଟେ ପୋଡ଼ ପିଠା କିଏ ଦେବ ପିଲାଙ୍କର।
ମୁଁ କଣ ତୁଳସୀ ପାଣିଟା ପିଇ, ସେ ଗାଧୋଇ ନଥିଲା, ମୁଁ ଗଲି ପୂଜା କରିବାକୁ। ଆଉ ସବୁ
ତ ଦେଖିପାରିବେ ପୋଡ଼ ପିଠା କେଡ଼େ ସୁନ୍ଦର ହେଇଛି, ତାର ଲେଉଟା ହେବନି। ହେଇଗଲାଣି। ମାନେ ମନ୍ଦିରରୁ ଆସିଲି, ଆସିଲା ପରେ ନାନୀ ଆଉ ମମି ତାଙ୍କୁ ପଖାଳ ଦେଲି ଖାଇବା ପାଇଁ। ସେମାନେ ବସିକି ପଖାଳ ଖାଇଲେ। କାହିଁକିନା କହିଲେ ପଖାଳ ଖାଇଦେବା, କାହିଁକିନା ପଖାଳ ଭାତ କାଲି ସଣ୍ଡେ ଯେହେତୁ ହେଇଥିଲା, ମାନେ ମୁଁ ପଖାଳ ଭାତ ବସେଇଥିଲି, ପଖାଳ ଥିଲା। ତ ପଖାଳ ଭାତ ପାଇଁ ସବୁ ତରକାରୀ ପତ୍ର ବି ରେଡ଼ି ହେଇଥିଲା। ବାଇଗଣ ଭଜା ହେଇଥିଲା, ତା ସାଙ୍ଗରେ ଘଣ୍ଟା ଘଣ୍ଟି ତରକାରୀ ହେଇଥିଲା, କୁନ୍ଦୁରୁ ତରକାରୀ ହେଇଥିଲା, ଏମିତି ସବୁ ଇଆଡ଼ୁ ସିଆଡ଼ୁ ସବୁ ତରକାରୀ, ଡାଲି ଡାଲମା ଡାଲି ହେଇଥିଲା। ତ ସବୁ ମିଶେଇ ଗୋଳେଇ ସବୁ ତରକାରୀ ପତ୍ର ହେଇଥିଲା, ସେଥିପାଇଁ ପଖାଳ ଖାଇଲେ। ତାପରେ ମମି ଅଣପାଣି କରିଥିଲେ ଆଳୁ ହେରିକା, ମୋ ପାଇଁ ବି ଟିକେ ଅଣପାଣି କରିଦେଇଥିଲେ ଚକଡ଼ିକି, କାହିଁକିନା ମୁଁ ବି ପଖାଳ ଖାଇଲି। ସୋ ନାନୀ କହିଲା ମୋ ପାଇଁ ଟିକେ ପୋଡ଼ ପିଠା କରିଦେ। ତ ତା ପାଇଁ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ଆମର କ'ଣ ଧନିଆ ପତ୍ର ପକେଇକି ତା ପାଇଁ ମୁଁ ପୋଡ଼ ପିଠା ଟିକେ କଲି। ବହୁତ ଭଲ ଥିଲା ବୋଲି ସେ କହିଲା। ଆପଣମାନଙ୍କୁ ତ ମୁଁ ଭିଡ଼ିଓ ମାଧ୍ୟମରେ ସବୁ ବତେଇଛି। ତାପରେ ଚାଲନ୍ତୁ ଆଗ ପୋଡ଼ ପିଠାଟା ବନେଇଦେବା, ବନେଇକି ନାନୀକି ଦେବା ଖାଇବା ପାଇଁ, ତାପରେ ଦେଖିବା କ'ଣ ହେଉଛି। ତ ଆଜି ପଖାଳ ଭାତ ସମସ୍ତେ ମମି ନାନୀ ସବୁ ଖାଇସାରିଲେଣି। କାଲି ଓଷା କରିଥିଲେ, ଆଜି ପଖାଳ ଭାତ। ଏଠି ଟମାଟୋ ଆଳୁ ଅଣପାଣି ହେଇଛି, ମମି କରିଦେଇଛନ୍ତି, ବାଇଗଣ ଭଜା, ଏଠି ବରା, ଏ ତରକାରୀ। ତ ଚାଲ ପଖାଳ ଭାତ ଖାଇବା। ଏଠି ଥୋଇଛି। ତ ନାନୀର ପୋଡ଼ ପିଠା, ସ୍ପେଶିଆଲ ପୋଡ଼ ପିଠା, ତା ସାଙ୍ଗରେ ଗଲଗଲିଆ ତରକାରୀ। ମୋ ଜଣେ ପିଇସି ନାନୀ ଥିଲା, ସେ କହେ ଗଲଗଲିଆ ତରକାରୀ ଭଲ ହେଇଛି ତରକାରୀ। ପିଠାଟା ବହୁତ ଭଲ ହେଇଥିଲା ବୋଲି ସେ କହିଲା, ଆଉ ବହୁତ ଭଲ ଲାଗିଲା ବି ତାକୁ। ତ ଏଇ ଟାଇମ୍ରେ ହିଁ ସବୁ ମାନେ ଟିକେ ରାଗ, ଖଟା, ଟିକେ ଲୁଣ, ମାନେ ଏସବୁ ଖାଇବାକୁ ଇଚ୍ଛା ହେବ। ତ ତାକୁ ପୋଡ଼ ପିଠା ବନେଇକି ଦେଲି, ବହୁତ ଭଲ ଥିଲା ବୋଲି ସେ କହିଲା। ତ ମୁଁ ଆଉ ସେ କିନ୍ତୁ ଛୋଟିଆ ଷ୍ଟୁଲ୍ ଉପରେ ଗୋଟେ କେଉଁଠି ବଇଛୁ, ଖଟ ତଳେ ବଇଛି। ଦେଖିବା ଉଠିବୁ। ହାଡ଼ି ବସିବୁ, ହାଡ଼ି ବସିବୁ ବାଇଆଣିଟା। ଖଟ ତଳେ ଗୋଟେ ଛୋଟ ଷ୍ଟୁଲ୍ ପକେଇକି ଲୁଚିକି ବଇଛି। ଇଭିନିଂର ଆଉ କିଛି ମଝିରେ କିଛି ଅପଡ଼େଟ୍ ମୁଁ ନେକ୍ସଟ ଭିଡ଼ିଓରେ ବତେଇବି। ସୋ ଆଜି ତ ଭିଡ଼ିଓ ବହୁତ ଲେନ୍ଦି ହେଇଯିବ, କାହିଁକିନା ସେଥିପାଇଁ ବତେଇ ପାରିଲିନି। ସୋ କୁନି ମା ଆମର ବସିକି ମମିଙ୍କ ରୁମ୍ରେ ଗୋଟେ ଛୋଟ ଷ୍ଟୁଲ୍ ପକେଇକି କ'ଣ ଟିକେ କରୁଛି, ଆପଣମାନେ ଦେଖନ୍ତୁ, ମାନେ ଆପଣମାନଙ୍କୁ ବହୁତ ଖୁସି ଲାଗିବ।
ତ ଏତିକି ଦେଖିକି ପୁଣି ମୁଁ ଭିଡ଼ିଓଟିକୁ ଏଣ୍ଡ କରିଦେବି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓରେ କିଛି ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏମିତି ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ରହିଥାଉ। ଆଜି ପାଇଁ ଏତିକି, ବିଦାୟ ନେଉଛି। ପୁଣି ଦେଖା ହେବା ନେକ୍ସଟ। ରହୁଛି, bye bye, love you all.